ଶୁଣିଲାନି ପ୍ରଶାସନ, ତେଲ ବ୍ରିଜର ଖାଲକୁ ପୋତିଲେ ସ୍ବେଚ୍ଛାସେବୀ ସଂଗଠନ। ଦୀର୍ଘ ବର୍ଷରୁ ଅବହେଳିତ ହୋଇପଡ଼ିଥିବା ସୁବର୍ଣ୍ଣପୁର ବୌଦ୍ଧ ଜିଲ୍ଲାକୁ ସଂଯୋଗ କରୁଥିବା ସର୍ବପୁରାତନ ତେଲ ବ୍ରିଜର ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ବ୍ରିଜର ଉଭୟ ପଟରେ ଅନେକ ଗାତ ହୋଇପଡ଼ିଛି, ଯାହାଦ୍ୱାରା କି ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକୁ ପ୍ରତ୍ୟହ ଯିବା ଆସିବା କରୁଥିବା ହଜାର ହଜାର ଯାନବାହନ ଓ ସାଧାରଣ ଲୋକେ ବହୁ ସମୟରେ ଦୁର୍ଘଟଣାର ଶିକାର ହେଉଥିବା ଜଣାପଡ଼ିଛି। ବୌଦ୍ଧ ଏନ୍ଏଚ୍ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ପବ୍ଲିକ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉନି। ଆଜି ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡାର ସ୍ୱେଚ୍ଛାସେବୀ ତେଲ ବ୍ରିଜରେ ଥିବା ବଡ଼ ବଡ଼ ଖାଲକୁ ଇଟା ପଥର ପକାଇ ପୋତିଛନ୍ତି। ଏ କାର୍ଯ୍ୟରେ କିଛି ସମୟ ରାସ୍ତାରେ ଗାଡ଼ି ମଟର ଅଟକି ଯାଇଥିଲା। ହେଲେ ଲୋକେ ବିରକ୍ତି ପ୍ରକାଶ ନ କରି ଓଲଟା ସ୍ୱେଚ୍ଛାସେବୀଙ୍କୁ ପ୍ରଶଂସା କରି ଜିଲ୍ଲା ପ୍ରଶାସନ ପାଇଁ ଏହା ଲଜ୍ଜା ବୋଲି ସମାଲୋଚନା କରିଥିଲେ। ଏ ମହତ୍ କାର୍ଯ୍ୟରେ ରାସ୍ତାରେ ଯିବା ଆସିବା କରୁଥିବା ଗୋଟାଏ ଜେସିବି ଗାଡ଼ି ଓ କିଛି ସାଧାରଣ ଲୋକ ବି ସହଯୋଗର ହାତ ବଢ଼ାଇଛନ୍ତି। ସ୍ୱଚ୍ଛ ଭାରତ ସଂଗଠନର ସଭାପତି ସୈୟଦ ଅଲିମୁଲ ଇସଲାମ, ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ମନୋରଞ୍ଜନ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ପ୍ରମୋଦ କୁମାର ସାହୁ, ରବୀନ୍ଦ୍ର ଜେନା, ପ୍ରହ୍ଲାଦ ମିଶ୍ର, କଳାକାହ୍ନୁ ଦାସ, ରାମଚନ୍ଦ୍ର ଅଗ୍ରୱାଲ, ପ୍ରମୋଦ ମହାଣା, ନାରାୟଣ ରଥ, ନୀଲୁ ଖଣ୍ଡକି, ରତନ ନାଗ ପ୍ରମୁଖ ସଂଗଠନର ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। ପ୍ରକାଶ ଥାଉକି ଯେ ବିଗତ 2014 ମସିହାରୁ ଏ ସଂଗଠନର କର୍ମକର୍ତ୍ତା ଏହି ତେଲ ବ୍ରିଜର ବାଲି ସଫେଇ, ପୋଲର ଖାଲ ପୋତିବା ସେବା କାମ କରିଆସୁଛନ୍ତି, ଯାହାକି ଉଭୟ ଜିଲ୍ଲାର ଲୋକେ ହଜାର ଯାତ୍ରୀ ସ୍ୱେଚ୍ଛାସେବୀଙ୍କୁ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।